ରାଜଧାନୀରେ ପୁଣି ଫାୟାରିଂ। ଶହୀଦନଗରର ଏକ ମିଠା ଦୋକାନ ସିକ୍ୟୁରିଟି ଗାର୍ଡକୁ ଗୁଳିମାଡ଼ କରି ଛୁ ମାରିଛନ୍ତି ଦୁଇ ଦୁର୍ବୃତ୍ତ। ରାତି ଅଧରେ ଦୁର୍ବୃତ୍ତ ଦ୍ୱୟ ଦୋକାନ ନିକଟରେ ପହଞ୍ଚିବା ପରେ ସିକ୍ୟୁରିଟି ଗାର୍ଡ ଜ୍ଞାନେନ୍ଦ୍ର ମଲ୍ଲିକଙ୍କୁ ପିଇବା ପାଇଁ ପାଣି ମାଗିଥିଲେ। ତେବେ ସେ ପାଣି ଆଣିବାକୁ ଯିବା ସମୟରେ ତାଙ୍କ କାନ୍ଧକୁ ଗୁଳି କରି ଖସି ଯାଇଥିଲେ ଦୁଇ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଜ୍ଞାନେନ୍ଦ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ଛାନଭିନ୍ ଆରମ୍ଭ କରିଛି ପୋଲିସ।
ଦୁଇ ଜଣ ଆସିଲେ, ପାଣି ମାଗିଲେ, ସେ ନେଲା ଆଣ୍ଡ ତାକୁ ପାଣି ଦେଲା। ପାଣି ଦେଲା ପରେ ଯେତେବେଳେ ସେ ବ୍ୟାକ୍ କଲା, ଆମର ଯେ ଷ୍ଟାଫ୍ କହିବା କଥା ସେଟା ମୁଁ ଦେଖିନି, ତାର କହିବା ଯୋଗୁଁ କି ସେ ବ୍ୟାକ୍ରେ ତାକୁ ଫାୟାର କଲେ। ଭୋର 4:30 5ଟା ବେଳକୁ କେବେ ବି ମାଲିକ ନଥାନ୍ତି, ମୁଁ ବି ଏଠି ରୁହେ ନାହିଁ। କୋଥିପାଇଁ ନା ନେଲେ ସେଟା ମୁଁ କହିପାରିବିନି। CCTV ଲାଗିଛି, ଆପଣ ଇଏ ପୋଲିସକୁ ପଚାରି ପାରିବେ କି କ'ଣ ସେ ପାଇଛନ୍ତି କ୍ଲୁ କି କ'ଣ ନାହିଁ, ସେଟା ମୁଁ କହିପାରିବିନି।